ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ ଆଜି କୁଆଡ଼େ ଯାଉଛି। ମୁଁ ଆଜି ଅଷ୍ଟ୍ରେଲିଆ ଯିବାର ଅଛି ମୋର। ତ ବର୍ତ୍ତମାନ ହେଉଛି ସକାଳୁ 6ଟା, ମୋର ଫ୍ଲାଇଟ୍ ଅଛି ଦିନ 9ଟାରେ। ତ ମୁଁ ଅଲରେଡ଼ି ଉବର ବୁକ୍ କରିଛି। ତ ଟ୍ୟାକ୍ସିଟା ଆସିଲେ ମୁଁ ଡାଇରେକ୍ଟ ଏୟାରପୋର୍ଟ ପଳେଇବି। ତ ଏୟାରପୋର୍ଟ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ଏୟାରଲାଇନ୍ସରେ ଯାଉଛି, କ'ଣ କ'ଣ ସବୁ କରୁଛି, ଆପଣମାନଙ୍କୁ ସବୁ କିଛି ଦେଖେଇବି, ସେୟାର କରିବି ଆପଣମାନଙ୍କ ସହ। ଚାଲନ୍ତୁ ଯିବା। ଏବେ ଆମର ଟ୍ୟାକ୍ସି ଆସିଗଲା, ତ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି Taiwan International Airport, terminal number 2। ତ ଏବେ ଏଇଠି ଦେଖନ୍ତୁ ଏ ଏୟାରପୋର୍ଟ ଭିତରେ ଟିକେ ଦୃଶ୍ୟ। ତ ଏବେ ମୁଁ ଯିବି ମୋ କାଉଣ୍ଟରକୁ। ମୁଁ ଆଜି ଯିବି ଇଭା ଏୟାରଲାଇନ୍ସରେ। ଇଭା ଏୟାରଲାଇନ୍ସ ହେଉଛି one of the best airlines in the world. ସେଇଟା ହେଉଛି ତାଇୱାନର ନ୍ୟାସନାଲ୍ କାରିୟର, ବହୁତ ଗୋଟେ ବଢ଼ିଆ ଏୟାରଲାଇନ୍ସ। ତ ଏବେ ମୁଁ କାଉଣ୍ଟରକୁ ଯିବି ବୋର୍ଡ଼ିଂ ପାସ୍ କଲେକ୍ଟ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଆସିକି କାଉଣ୍ଟରରେ ଠିଆ ହେଇଛି। ମୋ ସାମ୍ନାରେ ପାଖାପାଖି 50 ଜଣ ଲୋକ ଅଛନ୍ତି। ତ ମୋତେ କାଉଣ୍ଟର ପାଖକୁ ପହଞ୍ଚିଲା ବେଳକୁ ପ୍ରାୟ 15 ମିନିଟ୍ ଆହୁରି ବେଶୀ ଲାଗିବ। ତ ଏବେ ବାହାର କାମ ସବୁ ସରିଗଲା। ତ ଏବେ ମୁଁ ଯାଉଛି ସିକ୍ୟୁରିଟି ଚେକ୍ କାଉଣ୍ଟରକୁ। ସେଠି ସବୁ ଯେଉଁ ମୋ ହ୍ୟାଣ୍ଡବ୍ୟାଗ୍ ଅଛି, ସେଠି ସିକ୍ୟୁରିଟି ଚେକ୍ ହେଇସାରିଲା ପରେ ମୁଁ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବି। ତାପରେ ଗେଟ୍ ନମ୍ବର ଯେଉଁଟା ମୋର ଦେଇଛନ୍ତି ବୋର୍ଡ଼ିଂ ପାସ୍ରେ, ସେଇ ଗେଟ୍ ପାଖକୁ ଯିବି। ଆଉ ତ ଏବେ ସବୁ କାମ ମୋର ସରିଗଲାଣି। ତ ମୁଁ ଏୟାରପୋର୍ଟ ଭିତରକୁ ପୁରା ପଶି ଆସିଛି। ତ ମୁଁ ଏବେ ଗେଟ୍ ପାଖକୁ ଯିବି। ତ ଖାଲି ଟିକେ ଦେଖାଉଛି ଆପଣମାନଙ୍କୁ କ୍ୟାମେରା ବୁଲେଇକି ଏୟାରପୋର୍ଟ ଭିତରର ଦୃଶ୍ୟ। ଏଠି ସବୁ ବିଭିନ୍ନ ପ୍ରକାରର ଡ୍ୟୁଟି ଫ୍ରି ଦୋକାନ ଅଛି ସବୁ। ତ ମୋର ତ ସେମିତି କିଛି କିଣିବାର ନାହିଁ। ମୁଁ ତ ଏଇପଟେ ହେଉଛି ଗେଟ୍ସ ଏ ଆଉ ଡି, ଆଉ ଏପଟରେ ଅପୋଜିଟ୍ ପଟରେ ହେଉଛି ବି ଆଉ ସି। ଏପଟେ ଅଛି ଗେଟ୍ସ ବି, ବିର ବହୁତ ଗୁଡ଼ା ଗେଟ୍ସ ଅଛି, ଆଉ ସେମିତି ସିର ବି ବହୁତ ଗୁଡ଼ା ଗେଟ୍ ଅଛି। ମୋତେ ଯିବାର ଅଛି C5Rକୁ। ତ ମୁଁ ଏଇପଟେ ମୁଭ୍ କରିବି। ଆଉ ଏଠିକାର ଏୟାରପୋର୍ଟଟା ବହୁତ ହିଁ ମାନେ କ୍ଲିନ୍ ଅଛି, ଆଉ ଏଠି ସବୁବେଳେ ମେଣ୍ଟେନ୍ କରିକି ରଖନ୍ତି ଏୟାରପୋର୍ଟଟାକୁ। ବହୁତ ଭଲ ଲାଗେ ଏଠିକାର ଏନଭାୟରମେଣ୍ଟ। ଆଉ ତ ମୋର ହେଉଛି ଏଇଟା ଅଷ୍ଟ୍ରେଲିଆକୁ ଫାଷ୍ଟ ଭିଜିଟ୍। ତ ମୁଁ ବି ଟିକେ ଏକ୍ସାଇଟେଡ଼୍ ଅଛି। ତ ଦେଖାଯାଉ କେମିତି କ'ଣ ରହୁଛି ଜର୍ଣ୍ଣି। ତ ଏଠି ତ ଆମର ବର୍ତ୍ତମାନ ସମର ସିଜନ୍ ଚାଲିଛି ତାଇୱାନରେ, ତ ଗରମ, ଆମେ ଏସି ଲଗେଇକି ଶୋଉଛୁ। କିନ୍ତୁ ଅଷ୍ଟ୍ରେଲିଆରେ ବର୍ତ୍ତମାନ ମାନେ ୱିଣ୍ଟର ସରିନାହିଁ, ତ ସେଠି ଗଲେ ହୁଏତ ମୋତେ ଜ୍ୟାକେଟ୍ ପିନ୍ଧିବା ପାଇଁ ପଡ଼ିବ। ତ ଦେଖାଯାଉ କ'ଣ କେମିତି ରହୁଛି ସେଠିକାର ୱେଦର, ଆପଣମାନଙ୍କୁ ତ ଦେଖେଇବି ମୁଁ। ଏଇଟା ଗୋଟେ ହେଉଛି ପିଲାମାନଙ୍କର ଭିଡ଼ିଓ ଗେମ୍ ସପ୍ଟା।
I took a photo of it. You can't touch it. Look, look, it says 30.
ତ ମୁଁ ଏବେ ଫ୍ଲାଇଟ୍ରେ ବୋର୍ଡ଼ କରିଯାଇଛି, ବହୁତ ବଡ଼ ଫ୍ଲାଇଟ୍। ତ ମୁଁ ଆଇଲ୍ ସିଟ୍ଟା ନେଇଛି। ତ ତାଇପେଇରୁ ବ୍ରିସବେନ୍ ପ୍ରାୟ ଲାଗିବ 9 ଘଣ୍ଟା। ସେଠି ପହଞ୍ଚିଲାକୁ ସେଠି ରାତି ହେଇଯାଇଥିବ। ତ ଏବେ ସେମାନେ ମିଲ୍ ଦେଇଛନ୍ତି, ଲଞ୍ଚ ଦେଇଛନ୍ତି। ତ ଏବେ ମୁଁ ଖାଇବି। ଏଇଟା ହେଉଛି ସି ଫୁଡ଼୍ ଆଉ ଭେଜିଟେବୁଲ୍ସ ସଟେ, ସଟେ କରାହେଇଛି ବା ସିଝା ହେଇଛି। ଦେଖିବା କେମିତି କ'ଣ ଲାଗୁଛି ଖାଇକି। ତା ସାଙ୍ଗରେ ଫ୍ରୁଟ୍ସ ଦେଇଛନ୍ତି। ଏଠି ଗୋଟେ କ'ଣ ସାଲାଡ଼ ଦେଇଛନ୍ତି, ଚିକେନ୍ ଆଉ ଭେଜିଟେବୁଲ୍ସର ସାଲାଡ଼। ଏଠି ଗୋଟେ କେକ୍ ଦେଇଛନ୍ତି। ଏଇଠି ଦେଖନ୍ତୁ, ଏଇଟା ହେଉଛି ମ୍ୟାପ୍, ଟୋଟାଲ ରୁଟ୍ର ମ୍ୟାପ୍।
ପ୍ରାୟ ଅଧା ରାସ୍ତାରୁ ପାରେଇଗଲାଣି ଫ୍ଲାଇଟ୍, 5 ଘଣ୍ଟା ହେଇଗଲାଣି। ତଥାପି ଆହୁରି 3 ଘଣ୍ଟା ବ୍ରିସବେନ୍ ପହଞ୍ଚିବା ପାଇଁ ବାକି ଅଛି। ତ ଫ୍ଲାଇଟ୍ ଯେତେବେଳେ ବ୍ରିସବେନ୍ରେ ପହଞ୍ଚିବ, ସେଠି ବାଜିଥିବ ରାତି 8ଟା। ତ ବ୍ରିସବେନ୍ ପହଞ୍ଚିବା ପାଇଁ ଆଉ 2 ଘଣ୍ଟା ସମୟ ଅଛି। ଆଗରୁ ଥରେ ଲଞ୍ଚ ଏମାନେ ଦେଇଥିଲେ, ତାପରେ ଆଉ ଗୋଟେ ମିଲ୍ ବର୍ତ୍ତମାନ ଦେଇଛନ୍ତି। ଏଠି ଦେଖନ୍ତୁ, ଏଇଟା ଚିକେନ୍ ର ଗୋଟେ ନୁଡ଼ୁଲ୍ସ ଦେଇଛନ୍ତି, ପେସ୍ତୋ ଫ୍ଲେଭର, ତା ସହିତ କିଛି ଭେଜିଟେବୁଲ୍ସ ଅଛି। ଏଠି ଗୋଟେ ବ୍ରେଡ଼୍ ଦେଇଛନ୍ତି, ଏଠି ବଟର୍ ଅଛି, ତାପରେ ଫ୍ରୁଟ୍ସ ଅଛି, ଏଇଠି ଗୋଟେ କୁକିଜ୍ ଅଛି, ତାପରେ ଚା କଫି ଦେବେ ପରେ ଆଉ ମୁଁ ଖାଇଦିଏ। ଏବେ ଏଇ ଲ୍ୟାଣ୍ଡ କଲି ବ୍ରିସବେନ୍ ଏୟାରପୋର୍ଟରେ। ଏବେ ଯାଉଛି ମୁଁ ଇମିଗ୍ରେସନ୍ କ୍ଲିୟର କରିବା ପାଇଁ। ସେଠି ପୁଣି ଲାଇନ୍ରେ ଲାଗିବା ପାଇଁ ପଡ଼ିବ। ପୁଣି ଇମିଗ୍ରେସନ୍ କ୍ଲିୟର କରିକି ପୁଣି ବ୍ୟାଗ୍ କଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଯେଉଁ କଥା। ଏବେ ଏଠିକାର ଟାଇମ୍ ହେଇଛି ରାତି 8:30। ସୋ ତାଇୱାନର ଏବେ ହେଇଥିବ 6:30, ଆଉ ଇଣ୍ଡିଆର ବର୍ତ୍ତମାନ ଟାଇମ୍ ହେଇଥିବ ଉପର ବେଳା 4ଟା। ମୋର ଇମିଗ୍ରେସନ୍ କ୍ଲିୟର ହେଇଯାଇଛି, ତ ମୁଁ ଏବେ ଏଠି ଠିଆ ହେଇଛି। ବ୍ୟାଗ୍ ସବୁ ଆସୁଛନ୍ତି, ତ ମୋ ବ୍ୟାଗ୍ ଆସିଲା ପରେ ମୁଁ ବ୍ୟାଗ୍ କଲେକ୍ଟ କରିବି, ତାପରେ ବାହାରକୁ ବାହାରିବି। ପ୍ରାୟ 5-10 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ ବ୍ୟାଗ୍ ଆସିବା ପାଇଁ। ତ ଏୟାରପୋର୍ଟରୁ ମୁଁ ବାହାରି ଯାଇଛି ବାହାରକୁ। ଏବେ ସେଇ ଏୟାରପୋର୍ଟ ଭିତରେ ଟ୍ରେନ୍ ଷ୍ଟେସନ୍, ତ ଟ୍ରେନ୍ ଷ୍ଟେସନକୁ ମୁଁ ଯିବି। ତ ଏଠୁ ଏୟାର ଟ୍ରେନ୍ ଧରିକି ମୁଁ ଯିବି ସିଟି ସେଣ୍ଟର, ତାପରେ ସିଟି ସେଣ୍ଟରରୁ ପୁଣି ହୋଟେଲ। International station Brisbane. ତ ମୁଁ ଏବେ ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ଏଇ ସାଇଡ଼୍ ପ୍ଲାଟଫର୍ମରେ ଆସିବ, ଯେଉଁଟା ଏଇଠୁ ଏଇ ଏୟାରପୋର୍ଟରୁ ଆରମ୍ଭ ହେବ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ସିଟି ସେଣ୍ଟର ଯାଏଁ ଯିବ। ତ ମୁଁ ଏବେ ୱେଟ୍ କରିଛି ଟ୍ରେନ୍କୁ। ତ ଏଠି ଟିକଟ୍ କାଟିବାର କିଛି ଆବଶ୍ୟକତା ନାହିଁ। ଯେଉଁ ଗେଟ୍ ଦେଇକି ମୁଁ ଆସିଲି, ସେଠି ସବୁ ରହିଛି ସେନ୍ସର। ତ ସେଇଠି ମୁଁ ମୋର କ୍ରେଡ଼ିଟ୍ କାର୍ଡ଼ ଦେଖେଇଲି, ତ ଆସିଲି। ଏବେ ଟ୍ରେନ୍ରେ ଯିବି, ଯେଉଁ ଷ୍ଟେସନରେ ଓହ୍ଲେଇବି, ସେଠି ପୁଣି ଯେଉଁ ସେନ୍ସର ଥିବ, ସେଠି ପୁଣି ମୋ କାର୍ଡ଼କୁ ଟ୍ୟାପ୍ କରିବି। ତ ଯେତିକି ମୋର ପଇସା ହେବା କଥା, ସେମାନେ ମୋ କାର୍ଡ଼ରୁ ଡାଇରେକ୍ଟଲି କାଟି ନେବେ। ଟ୍ରେନ୍ ଆସିଗଲା। ତ ଏଇ ଟ୍ରେନ୍ଟା ପୁଣି ବ୍ୟାକ୍ କରିବ ସିଟି ଆଡ଼କୁ, ମୁଁ ଯିବି। ମୁଁ ଅଲରେଡ଼ି ଟ୍ରେନ୍ ଷ୍ଟେସନରୁ ବାହାରକୁ ବାହାରି ଆସିଛି। ତ ଷ୍ଟେସନରୁ ମୋ ହୋଟେଲ ପ୍ରାୟ 600 ମିଟର ଦୂର। ତ ଚାଲି ଚାଲିକି ଯିବା ପାଇଁ ବର୍ତ୍ତମାନ ପଡ଼ୁଛି। ମୁଁ ଏଠି ଟ୍ରାଫିକ୍ ଲାଇଟ୍ରେ ଠିଆ ହେଇଛି। ଟ୍ରାଫିକ୍ ଗ୍ରୀନ୍ ହେଲେ ପୁଣି ଆର ସାଇଡ଼କୁ ଯିବି। ଆଉ 5 ମିନିଟ୍ ଚାଲିଲେ ହୋଟେଲ ପହଞ୍ଚିଯିବି। ତାର ହୋଟେଲ ପହଞ୍ଚିକି ମୁଁ ଆପଣଙ୍କୁ କହୁଛି, ଦେଖାଉଛି ମୋ ରୁମ୍। ତ ଫାଇନାଲି ମୁଁ ଆସିକି ମୋ ହୋଟେଲରେ ପହଞ୍ଚି ଯାଇଛି। ମୋ ରୁମ୍ ନମ୍ବର ହେଉଛି 57 ଆଉ ହୋଟେଲ ନାମଟା ହେଉଛି ରିଜ୍ ଆପାର୍ଟମେଣ୍ଟ ହୋଟେଲ। ତ ଯେହେତୁ ଆଜି ୱିକେଣ୍ଡ ଆଉ ରାତି ଅଲରେଡ଼ି 10ଟା ହେଲାଣି, ତ ରିସେପସନ୍ରେ ଆଉ କେହି ଷ୍ଟାଫ୍ ନାହାନ୍ତି। ସେମାନେ ମୋ ନାମରେ ଗୋଟେ ଏନଭଲପ୍ ଛାଡ଼ିକି ଯାଇଛନ୍ତି। ତ ସେ ଏନଭଲପ୍ ଭିତରେ ଏଇ ହୋଟେଲ କିଟା ଥିଲା। ତ ଚାଲନ୍ତୁ, ରୁମ୍ କିଟା ଖୋଲିବା, କ'ଣ ଅଛି ତା ଭିତରେ। ପୁରା ଅନ୍ଧାର, ଲାଇଟ୍ଟା ଦେଇଦେବା। ଲାଇଟ୍ଟା ଦଉ ଦଉ ଆଖି ପଡ଼ିଲା, ଏଇ ପୁରା ଏଠି ଅଛି ୱାସରୁମ୍ଟା ବୋଧେ। ଏଇଠି ସବୁ ଟାୱେଲ୍ ଲେଖା ଦେଇଛନ୍ତି ୟୁଜ୍ କରିବା ପାଇଁ, ଡେଲି ୟୁଜ୍ କରିବା ପାଇଁ। ଏଠି ଲାଇଟ୍ ଦେଇଦେବା। ତ ସବୁ ପ୍ରକାରର ସରଞ୍ଜାମ ଅଛି ଟଏଲେଟ୍ର। ଏଠି ଗୋଟେ ୱାସିଂ ମେସିନ୍ ବି ଦେଇ ଦେଇଛନ୍ତି। ଏପଟେ ୱାସରୁମ୍ ଆଉ ଲାଟ୍ରିନ୍ ରହିଲା। ତାପରେ ଆଉ କ'ଣ ଅଛି ରୁମ୍ରେ? ବାহ, ଏଠି ଗୋଟେ ସୋଫା ଦେଇଛନ୍ତି, ଏଠି ଗୋଟେ ଟି ପଏଣ୍ଟ ଦେଇଛନ୍ତି, ଏଠି ଗୋଟେ ଟେବୁଲ, ଗୋଟେ ଚେୟାର ଦେଇଛନ୍ତି, ଗୋଟେ କିଙ୍ଗ ସାଇଜ୍ ଡବଲ ବେଡ୍, ଆଉ ଏଠି ଗୋଟେ ଟେବୁଲ ଲ୍ୟାମ୍ପ ଦେଇଛନ୍ତି। ଏଇଟା ତ ୱିଣ୍ଡୋ ଅଛି ସିଟି ଭ୍ୟୁ ପାଇଁ। ଆଉ ଏପଟେ ଗୋଟେ କବୋର୍ଡ଼ ଅଛି। ସେଠି ଚା ବନେଇବା ପାଇଁ କେଟଲି ଅଛି। ଏଠି ବୋଧେ କ'ଣ ଚାହା ଫାହା ରଖିଛନ୍ତି, ଦେଇଛନ୍ତି, ସବୁ ଅଛି। ଏଇଟା ହେଉଛି ରୋଷେଇ କରିବା ପାଇଁ ଜାଗା। ଏଇଟା କିଚେନ୍, ସବୁ ପ୍ଲେଟ୍, ଗ୍ଲାସ୍, କପ୍ ସବୁ ଅଛି। ଏଟା ତ ଏଇ ଚିମିନି ଲାଗିଛି, ପାଣି ବ୍ୟବସ୍ଥା ବି ଅଛି ଏଠି ପାଣିର। ଏଠି ସବୁ କବୋର୍ଡ଼ ଗୁଡ଼ା କ'ଣ ଅଛି? ଆଚ୍ଛା, ଏଠି ଡଷ୍ଟବିନ୍। ଆଚ୍ଛା, ଏଠି ସବୁ ଏଗୁଡ଼ା ଅଛି, ଯଦି ରୋଷେଇ କରିବା ପାଇଁ ଚାହିଁବି କରିପାରିବି। ତାପରେ ଏଠି ଏସବୁ ଦେଇଛନ୍ତି, କରେଇ ଆଉ ଚା କେଟେଲ। ଅଳ୍ପ କିଛି ରୋଷେଇ ବି ମୁଁ ଚାହିଁଲେ କରିପାରିବି। ଏଠି ଗୋଟେ ମାଇକ୍ରୋୱେଭ୍ ବି ଦେଇଛନ୍ତି। ଆଉ ଏଠି ଅଛି ଡବଲ ଡୋର୍ ଗୋଟେ ଫ୍ରିଜ୍ ଦେଇଛନ୍ତି। ଆଉ ଏତିକି ଜିନିଷ ସେମାନେ ପ୍ରୋଭାଇଡ଼ କରିଛନ୍ତି। ତ ଏଇ ଛୋଟିଆ ରୁମ୍ଟା ଯେଉଁ ଆପଣଙ୍କୁ ମୁଁ ଦେଖେଇଲି, ଏଇଟା ମୁଁ 3 ମାସ ପୂର୍ବରୁ ବୁକ୍ କରିଥିଲି। ତ ମୁଁ ଏଠି ପ୍ରାୟ 6 ରାତି ରହିବି। ତ 6 ରାତି ପାଇଁ ମୋତେ ଲାଗୁଛି 56,000 ଇଣ୍ଡିଆ ଟଙ୍କାରେ। ତ ଅଷ୍ଟ୍ରେଲିଆରେ ରୁମ୍ ରେଣ୍ଟ କାଫି ବହୁତ ଅଧିକା ଅଛି। ତ ଯାହା ବି ହଉ, ଠିକ୍ ଅଛି। ତ ଆଜି ତ ବହୁତ ରାତି ହେଇଗଲାଣି। ତ ଆଉ ବ୍ଲଗ୍ଟାକୁ ମୁଁ ବେଶୀ ବଡ଼ କରିବା ପାଇଁ ଚାହୁଁନି। ମୁଁ ବ୍ଲଗ୍ଟା ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖାଇବା ପାଇଁ, ଶୀଘ୍ର ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ତ କାଲି ସକାଳେ ପୁଣି ଯିବା, ବ୍ରିସବେନ୍ ସିଟି ବୁଲିବା, କ'ଣ ଏଠି ଅଛି କ'ଣ ନାହିଁ ଦେଖେଇବି ତ ଆପଣମାନଙ୍କୁ। ତ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।